ନମସ୍କାର, ମୁଁ ଲୋପାମୁଦ୍ରା। ଆଜି ଚାଲନ୍ତୁ କିଛି ପୌରାଣିକ କଥା ଆଲୋଚନା କରିବା। ପ୍ରକୃତରେ ହିନ୍ଦୁ ଧର୍ମରେ ନିବସ୍ତ୍ର ସ୍ନାନ କରିବା କ'ଣ ପାଇଁ ଉଚିତ ନୁହେଁ? ଦିନେ ଭଗବାନ ଶ୍ରୀ ବିଷ୍ଣୁ ମାତା ଲକ୍ଷ୍ମୀଙ୍କ ସହିତ ହରିଦ୍ୱାରରେ ଭ୍ରମଣ କରୁଥିଲେ। ମାତା ଲକ୍ଷ୍ମୀ ଦେଖିଲେ ସବୁ ମଣିଷ ଗଙ୍ଗାରେ ଗାଧୋଇବା ବେଳେ ହର ହର ଗଙ୍ଗା କହି ଗାଧୋଉଥିଲେ, କିନ୍ତୁ ସବୁ ଲୋକ ଦୁଃଖୀ ଏବଂ ଚିନ୍ତିତ ଥିଲେ। ସେଇଠୁ ମା ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହୋଇ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ସ୍ୱାମୀ, ଗଙ୍ଗାରେ ଏତେ ଥର ଗାଧୋଇବା ପରେ ମଧ୍ୟ ଏମାନଙ୍କର ଦୁଃଖ ଏବଂ ପାପ କାହିଁକି ନାଶ ହେଉନାହିଁ? କ'ଣ ଗଙ୍ଗାର କିଛି ସତ୍ୟତା ନାହିଁ? ବିଷ୍ଣୁ କହିଲେ, ଗଙ୍ଗାର ତ ସେହି ସାମର୍ଥ୍ୟ ଅଛି, କିନ୍ତୁ ଏହି ଲୋକମାନେ ପାପ ନାଶିନୀ ଗଙ୍ଗାରେ ସ୍ନାନ ହିଁ କରୁନାହାନ୍ତି, ତେବେ ତାଙ୍କୁ କେମିତି ମୁକ୍ତି ମିଳିବ? ମା ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହୋଇ କହିଲେ, କେମିତି ସ୍ନାନ କରୁନାହାନ୍ତି? ସବୁ ଲୋକ ତ ଆମରି ସାମ୍ନାରେ ଗାଧୋଇକି ଯାଉଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଶରୀର ମଧ୍ୟ ଶୁଖିନାହିଁ। ଭଗବାନ ବିଷ୍ଣୁ କହିଲେ, ଏହି ଲୋକମାନେ ତ କେବଳ ପାଣିରେ ବୁଡ଼ ପକାଇ ଆସୁଛନ୍ତି। ତୁମକୁ ମୁଁ କାଲି ଏହାର ରହସ୍ୟ ନିହାତି ଭାବରେ କହିବି। ପରଦିନ ଜୋରରେ ବର୍ଷା ହେଲା। ସବୁ ଗଳିରେ ପାଣି କାଦୁଅ ଭରିଗଲା। ଗୋଟିଏ ଓସାରିଆ ରାସ୍ତାରେ ଗୋଟିଏ ବଡ଼ ଖାଲ ହୋଇଗଲା। ସବୁଆଡ଼େ ଖାଲି କାଦୁଅ ହିଁ କାଦୁଅ ଥିଲା। ଭଗବାନ ବିଷ୍ଣୁ ଗୋଟେ ଲୀଳା ରଚିଲେ।
ସେ ଖାଲରେ ଯାଇକି ପଡ଼ିଗଲେ।
ସେ ନିଜେ ଗୋଟେ ବୁଢ଼ାର ରୂପ ଧାରଣ କରି
ମା ଲକ୍ଷ୍ମୀଙ୍କୁ ବୁଝାଇକି ନିଜ ପାଖରେ ବସାଇଦେଲେ ଏବଂ କହିଲେ, ଶୁଣ, ତୁମେ ଲୋକମାନଙ୍କୁ ଡାକି ଡାକି କୁହ ଯେ ମୋ ସ୍ୱାମୀ ଖାଲରେ ପଡ଼ିଯାଇଛନ୍ତି। କିଏ ପୁଣ୍ୟାତ୍ମା ଅଛ, ମୋ ସ୍ୱାମୀଙ୍କୁ ବାହାର କରି ତାଙ୍କର ପ୍ରାଣ ବଞ୍ଚାଅ ଏବଂ ଆମ ଅସହାୟ ଦମ୍ପତିକୁ ବଞ୍ଚାଇ ସାହାଯ୍ୟ କର। ଭଗବାନ ବିଷ୍ଣୁ ଏହି କଥା ବୁଝାଇଦେଲେ କି ଯେ କୌଣସି ବ୍ୟକ୍ତି ଏହି ଖାଲରୁ ମୋତେ ବାହାର କରିବାକୁ ଯାଉଥିବା ସମୟରେ କେବଳ ଏତିକି କହିଦେବ, ମୋ ସ୍ୱାମୀ ନିଷ୍ପାପ ଅଟନ୍ତି। ତାଙ୍କୁ ସେହି ବ୍ୟକ୍ତି ହିଁ ଛୁଇଁବ ଯିଏ ସ୍ୱୟଂ ନିଷ୍ପାପ ହୋଇଥିବେ। ଯଦି ଆପଣ ନିଷ୍ପାପ ଅଛନ୍ତି, ତେବେ ତାଙ୍କୁ ହାତ ଲଗାନ୍ତୁ, ନହେଲେ ଆପଣ ହାତ ଲଗାଇବା ମାତ୍ରେ ସ୍ୱୟଂ ଭସ୍ମ ହୋଇଯିବେ। ସେଇଠୁ ମାତା ଲକ୍ଷ୍ମୀ ସେହି ଖାଲ ପାଖରେ ବସିଗଲେ। ଲୋକମାନେ ଶୁଣାଇବା ଭଳି ଭଗବାନ ବିଷ୍ଣୁ ଯାହା କହିଥିଲେ ସେହିପରି କହିଲେ। ଗଙ୍ଗାରେ ଗାଧୋଇ ସାରି ଲୋକମାନେ ଦଳ ଦଳ ହୋଇ ଆସୁଥିଲେ। ଏହି ସୁନ୍ଦର ଯୁବତୀକୁ ଏକୁଟିଆ ଦେଖି କିଛି ଲୋକଙ୍କ ମନରେ ପାପ ଆସିଲା ଏବଂ କିଛି ଲୋକଙ୍କ ମନରେ ଧର୍ମର ଭୟ ବି ରହିଲା ଏବଂ କିଛି ଲୋକ ଆଇନକୁ ଡରିଲେ ଏବଂ ଆଉ କିଛି ଲୋକ ମା ଲକ୍ଷ୍ମୀଙ୍କୁ ଏହି କଥା କହିକି ଗଲେ, ମରିବାକୁ ଦିଅ ଏହି ବୁଢ଼ାକୁ, କାହିଁକି ସେଠି ବସି କାନ୍ଦୁଛ? ଆଉ କିଛି ଦୟାଳୁ ଏବଂ ଚରିତ୍ରବାନ ପୁରୁଷ ଯୁବତୀର ସ୍ୱାମୀଙ୍କୁ ବାହାରକୁ ଆଣିବା ପାଇଁ ଚାହିଁଲେ, କିନ୍ତୁ ଲକ୍ଷ୍ମୀଙ୍କର କଥା ଶୁଣି ସେମାନେ ରହିଗଲେ। ସେମାନେ ଭାବିଲେ, ଆମେ ଗଙ୍ଗାରେ ଗାଧୋଇ ଆସିଲେ କ'ଣ ହେବ? ଆମେ ତ ପାପୀ। ଯଦି ଆମେ ସହାୟତା କରୁଥିବା ସମୟରେ ଭସ୍ମ ହୋଇଯିବୁ। ତାଙ୍କ ପାଖକୁ ସହାୟତା କରିବାକୁ ବହୁତ ଲୋକ ଆସିଲେ, କିନ୍ତୁ କେହି ବି ସାହସ କରିପାରିଲେ ନାହିଁ। ସନ୍ଧ୍ୟା ହେଲା। ତାପରେ ଶ୍ରୀବିଷ୍ଣୁ ମା ଲକ୍ଷ୍ମୀଙ୍କୁ କହିଲେ, ଦେଖିଲ, କେହି ଆସିଲେ ସତ୍ୟ ମନରେ ଗଙ୍ଗାରେ ଗାଧୋଇଥିବା ବ୍ୟକ୍ତି? କିଛି ସମୟ ପରେ ଜଣେ ଯୁବକ ହାତରେ ଗୋଟିଏ ପିତ୍ତଳ ତାଳ ଧରି ହର ହର ଗଙ୍ଗେ କହି ଆସିଲା। ମା ଲକ୍ଷ୍ମୀ ତାକୁ ବି ସେହି କଥା କହିଲେ। ସେହି ଯୁବକର ହୃଦୟ କରୁଣାରେ ଭରିଗଲା। ସିଏ ଭଗବାନ ବିଷ୍ଣୁଙ୍କୁ ବାହାରକୁ କାଢ଼ିବା ପାଇଁ ବାହାରି ପଡ଼ିଲେ। ଲକ୍ଷ୍ମୀ ତାଙ୍କୁ ଅଟକାଇ କହିଲେ, ଶୁଣ, ଯଦି ତୁମେ ନିଷ୍ପାପ ନୁହଁ, ତାହେଲେ ମୋ ସ୍ୱାମୀକୁ ଛୁଇଁଲେ ତୁମେ ଭସ୍ମ ହୋଇଯିବ। ସେହି ବ୍ୟକ୍ତିଟି ବିଚଳିତ ନ ହୋଇ ମା ଲକ୍ଷ୍ମୀଙ୍କୁ କହିଲେ, ମାତା, ମୋ ନିଷ୍ପାପ ହେବାରେ ତୁମର ସନ୍ଦେହ କାହିଁକି? ଦେଖାଯାଉ ନାହିଁ, ମୁଁ ଏବେ ପରା ଗଙ୍ଗାରୁ ଗାଧୋଇକି ଆସୁଛି। ଏବେ ତୁମେ ତୁମ ସ୍ୱାମୀଙ୍କୁ ମୁଁ ବାହାରକୁ ଆଣିଦେଉଛି। ଏତିକି କହି ଯୁବକଟି ବୁଢ଼ା ଲୋକଟିକୁ ଉପରକୁ ଉଠାଇ ଆଣିଲା। ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀ ସେହି ନିଷ୍ପାପ ବ୍ୟକ୍ତିକୁ ନିଜର ପ୍ରକୃତ ରୂପରେ ପ୍ରକଟ ହୋଇ ତାଙ୍କୁ ଆଶୀର୍ବାଦ କଲେ। ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ କହିଲେ, ଏତେ ସାରା ଲୋକଙ୍କ ଭିତରେ କେବଳ ଏଇ ଜଣେ ଲୋକ ହିଁ ଗଙ୍ଗା ସ୍ନାନ କରିଛି। ଏହି ଦୃଷ୍ଟାନ୍ତରୁ ଜଣାପଡ଼ିଗଲା, ଯେଉଁ ଲୋକ ବିନା ଶ୍ରଦ୍ଧା, ବିନା ବିଶ୍ୱାସରେ କେବଳ ନିଜର ଦମ୍ଭ ପାଇଁ ଗଙ୍ଗା ସ୍ନାନ କରେ, ତାହାକୁ କେବେ ବି ଫଳ ପ୍ରାପ୍ତି ହୁଏ ନାହିଁ। କିନ୍ତୁ ଏହାର ମାନେ ଏଇଆ ନୁହେଁ ଯେ ଗଙ୍ଗା ସ୍ନାନ ବ୍ୟର୍ଥ ହୁଏ। ଗଙ୍ଗା ସ୍ନାନର ବହୁତ ପୁଣ୍ୟ ମଧ୍ୟ ଅଛି। ତାପରେ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ କହିଲେ, ମଣିଷମାନଙ୍କୁ ଗାଧୋଇବା ବେଳେ ଏହି 12ଟି କଥା ଧ୍ୟାନରେ ରଖିବା ଉଚିତ। ମା ଲକ୍ଷ୍ମୀ କହିଲେ, ପ୍ରଭୁ, ଆଗ ସେ 12ଟି କଥା କୁହନ୍ତୁ। ତାପରେ ଭଗବାନ ବିଷ୍ଣୁ କହିଲେ, ଏଇ 12ଟି କଥା କହିବା ପରେ ମୁଁ ତୁମକୁ ଆହୁରି ଗୋଟିଏ କଥା କହିବି। ଯେଉଁ ବ୍ୟକ୍ତି ନିବସ୍ତ୍ର ହୋଇ ଗାଧୋଇଥାଏ, ଏହି କଥା ତାଙ୍କ ପାଇଁ ବହୁତ ଜରୁରୀ ଅଟେ। ହେ ଦେବୀ, ଆପଣ ଏହି କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ତାପରେ ଭଗବାନ ବିଷ୍ଣୁ ତାଙ୍କର କଥା ଆରମ୍ଭ କଲେ। ଭଗବାନ ବିଷ୍ଣୁ କହିଲେ, ଗାଧୋଇବା ଦ୍ୱାରା ଶରୀର ନିରୋଗ ରହିଥାଏ ଏବଂ ମନ ପ୍ରସନ୍ନ ରହିଥାଏ। ଗାଧୋଇବା ସମୟରେ ଏହି କଥା ସବୁ ନିହାତି ଭାବରେ ଧ୍ୟାନ ରଖିବା ଦରକାର। ପ୍ରଥମ, ଗାଧୋଇବା ପରେ ଆମେ ଶୁଦ୍ଧ ହୋଇ ପୂଜାପାଠ କରୁଛନ୍ତି, ତେବେ ପ୍ରତ୍ୟେକ ଦିନ ସକାଳୁ ଗାଧୋଇବା ଆବଶ୍ୟକ। ନମ୍ବର 2, ଶାସ୍ତ୍ରରେ କୁହାଯାଇଛି, ଗାଧୋଇବା ପରେ ଆମକୁ ଏହି 8ଟି ଗୁଣ ପ୍ରାପ୍ତି ହୋଇଥାଏ, ଯେମିତିକି ରୂପ, ତେଜ, ବଳ, ପବିତ୍ରତା, ଆୟୁ, ଆରୋଗ୍ୟ, ସୁବିଚାର, ନିରୋଗ। 3, ଧନପୃଷ୍ଟି, ଆରୋଗ୍ୟ ଏବଂ ସ୍ୱାସ୍ଥ୍ୟ ଚାହିଁବା ବ୍ୟକ୍ତିକୁ ସବୁଦିନ ଗାଧୋଇବା ଦରକାର। 4, ଶାସ୍ତ୍ରରେ କୁହାଯାଇଛି, ସକାଳୁ ଗାଧୋଇବା ଦ୍ୱାରା ପାପର ନାଶ ହୋଇଥାଏ ଏବଂ ପୁଣ୍ୟ ମିଳିଥାଏ। ଏମିତିକି କୁହାଯାଇଛି, ସକାଳୁ ଗାଧୋଇବା ଦ୍ୱାରା ନକାରାତ୍ମକ ଶକ୍ତି ପାଖକୁ ଆସେ ନାହିଁ। ସେଥିପାଇଁ ସକାଳୁ ଗାଧୋଇବା ଉଚିତ।
5. କୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ମୁଣ୍ଡ ତଳକୁ ଗାଧୋଇବା ଦରକାର କିମ୍ବା ଓଦା କପଡ଼ାରେ ଶରୀର ପୋଛି ନେବା ଦରକାର। 6. ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧୋଇବାକୁ ଶ୍ରେଷ୍ଠ ଗାଧୁଆ କୁହାଯାଇଥାଏ। 7. ତେଲ ଲଗାଇ ନଦୀରେ ଅଧିକ ସମୟ ଗାଧୋଇବା ମନା। ନଦୀ କୂଳରେ ବସି ଘଷି ହୋଇ ନଦୀରେ ବୁଡ଼ ପକାଇ ଗାଧୋଇବା ଦରକାର। 8. ଯେଉଁ ଘାଟରେ ଲୁଗା ସଫା କରାଯାଇଥାଏ, ସେହି ଜଳକୁ ଅପବିତ୍ର ମନାଯାଇଥାଏ। ସେଥିପାଇଁ ସେହି ଘାଟରୁ ଟିକେ ଦୂରରେ ରହି ଆମେ ଗାଧୋଇବା ଦରକାର। 9. ନଦୀରେ 11 କିମ୍ବା 21 ଥର ବୁଡ଼ ପକାଇବା ଉଚିତ। 10. ପବିତ୍ର ନଦୀମାନଙ୍କରେ କପଡ଼ା ଧୋଇ ସାରି କେବେ ବି ଚିପୁଡ଼ିବେ ନାହିଁ, ଏହା ଅଶୁଭ ହୋଇଥାଏ। 11. ନିଜର ଜଳର ନଳର ଜଳ ତୁଳନାରେ ଝରଣାର ପାଣି, ଝରଣାର ପାଣିଠୁ ଅଧିକ କୌଣସି ତୀର୍ଥସ୍ଥାନର ପାଣି ଏବଂ ତୀର୍ଥସ୍ଥାନଠୁ ଗଙ୍ଗା ଜଳ ଅଧିକ ଶ୍ରେଷ୍ଠ ହୋଇଥାଏ। 12. ଗଙ୍ଗା ମା କହିଛନ୍ତି, ଗାଧୋଇବା ସମୟରେ କୌଣସି ବ୍ୟକ୍ତି ଯେଉଁଠି ବି ମୋତେ ସ୍ମରଣ କରିବ, ମୁଁ ସେହି ଜଳରେ ଆସିଯିବି। ତାପରେ ଭଗବାନ ବିଷ୍ଣୁ କହିଲେ, ଏବେ ସେହି ବ୍ୟକ୍ତିମାନଙ୍କ ବିଷୟରେ କହିବି ଯେଉଁମାନେ ନିବସ୍ତ୍ର ହୋଇ ଗାଧୋଇଥାନ୍ତି। ହିନ୍ଦୁ ଧର୍ମ ଶାସ୍ତ୍ରରେ କୁହାଯାଇଛି, ସବୁ କାର୍ଯ୍ୟର କିଛି ନା କିଛି ନିୟମ ଅଛି। ତେଣୁ ସବୁ ବ୍ୟକ୍ତିକୁ ଶାସ୍ତ୍ରର ନିୟମ ଅନୁସାରେ ଚଳିବା ଦରକାର। ସେହି ନିୟମ ମଧ୍ୟରୁ ଗୋଟିଏ ହେଉଛି ନିର୍ବସ୍ତ୍ର ସ୍ନାନ କରିବା। ଆପଣ ଶୁଣିଥିବେ, ଘରର ବଡ଼ମାନେ କୁହନ୍ତି, କେବେ ବି ବିନା କପଡ଼ାରେ ଗାଧୋଇବା ଉଚିତ ନୁହେଁ। ଯଦି ଆମେ ପୌରାଣିକ କଥା କହିବା, ନିର୍ବସ୍ତ୍ର ସ୍ନାନ କରିବା ମନା। ଏହାର ଗୋଟିଏ ବଡ଼ କାରଣ ଭଗବାନ ଶ୍ରୀକୃଷ୍ଣଙ୍କ ସମୟରେ ଯୋଡ଼ା ହୋଇଛି। ପୌରାଣିକ କଥା ଅନୁସାରେ ଦିନେ ଗୋପାଳ ସରୋବରରେ ସ୍ନାନ କରୁଥିଲେ ଗୋପୀମାନେ। ଏହି ଗୋପୀମାନେ ବିନା ବସ୍ତ୍ରରେ ସ୍ନାନ କରୁଥିଲେ। ସେହି ସମୟରେ ବାଳକୃଷ୍ଣ ତାଙ୍କର ସବୁ ବସ୍ତ୍ର ଚୋରାଇ ନେଇଥିଲେ। ତାପରେ ଗୋପୀମାନେ ନିଜର ବସ୍ତ୍ର ଫେରାଇବା ପାଇଁ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରୁଥିଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବୁଝାଇକି କହିଲେ ଯେ କେଉଁଠି ବି ବିନା ବସ୍ତ୍ରରେ ସ୍ନାନ କରିବା ଉଚିତ ନୁହେଁ। ଏଥିରେ ଜଳର ଦେବତା ବରୁଣଙ୍କର ଅପମାନ ହୋଇଥାଏ। ଏଥିପାଇଁ ଆପଣମାନଙ୍କୁ ନିବସ୍ତ୍ର ହୋଇ ସ୍ନାନ କରିବା ଉଚିତ ନୁହେଁ। ଯଦି ଆପଣ ଗାଧୋଇବା ବେଳେ ଭାବନ୍ତି ଆପଣଙ୍କୁ ବନ୍ଦ ଘରେ କିଏ ଦେଖୁନାହାନ୍ତି, ତେବେ ଏହା ଭୁଲ ଧାରଣା, କାରଣ ଈଶ୍ୱର ଆପଣଙ୍କୁ ସବୁ ଜାଗାରେ ଦେଖୁଛନ୍ତି। ବିନା ବସ୍ତ୍ରରେ ସ୍ନାନ କରିବା ଦ୍ୱାରା ବହୁତ ହି ବଡ଼ ପାପ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଯେବେ ଆପଣ ସ୍ନାନ କରନ୍ତି, ତେବେ ଆପଣଙ୍କର ପିତୃପୁରୁଷ ଆପଣଙ୍କ ଆଖପାଖରେ ରୁହନ୍ତି। ଯଦି ଆପଣ ବିନା ବସ୍ତ୍ରରେ ସ୍ନାନ କରନ୍ତି, ତେବେ ଆପଣଙ୍କୁ ପିତୃଦୋଷ ଲାଗିପାରେ। ଏମିତି ସ୍ନାନ କରିବା ଦ୍ୱାରା ଆପଣଙ୍କର ପିତୃପୁରୁଷଙ୍କୁ ମୁକ୍ତି ମିଳେ ନାହିଁ, କାରଣ ଏହି ବସ୍ତ୍ରରୁ ଝରୁଥିବା ପାଣିକୁ ଗ୍ରହଣ କରି ପିତୃପୁରୁଷ ତୃପ୍ତ ହୋଇଥାନ୍ତି। ତେଣୁ ଶାସ୍ତ୍ରରେ କୁହାଯାଇଛି, କେବେ ବି ନିବସ୍ତ୍ର ହୋଇ ସ୍ନାନ କରନ୍ତୁ ନାହିଁ। ତ ଆଜିର ଏଇ କାହାଣୀଟିକୁ ମୁଁ ଏହିଠାରେ ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ କମେଣ୍ଟ ବକ୍ସରେ ଫ୍ରେଣ୍ଡ ଜୟ ଶ୍ରୀ ଜଗନ୍ନାଥ ନିହାତି ଲେଖିବେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଜୟ ଶ୍ରୀ ଜଗନ୍ନାଥ।